ସଚିନ ତେନ୍ଦୁଲକରଙ୍କୁ କାହିଁକି କ୍ରିକେଟର ଭଗବାନ କୁହାଯାଏ? କ୍ରିକେଟ ପଡ଼ିଆରେ ବିରୋଧୀ ଦଳର ବୋଲରକୁ ଘାଇଲା କରୁଥିବା ସଚିନ ତେନ୍ଦୁଲକର କ୍ରିକେଟର ଭଗବାନ ବା ମାଷ୍ଟର ବ୍ଲାଷ୍ଟର ନାମରେ ପରିଚିତ। ସଚିନ ତେନ୍ଦୁଲକରଙ୍କ ଜନ୍ମ 24 ଏପ୍ରିଲ 1973 ମସିହାରେ ମୁମ୍ବାଇରେ ହୋଇଥିଲା। ତେନ୍ଦୁଲକର ନିଜର ପିଲାଦିନରୁ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ସେ ପ୍ରଥମରୁ ହିଁ ଜଣେ ଦ୍ରୁତ ବୋଲର ହେବାକୁ ଚାହୁଁଥିଲେ। ବୋଲିଂ ଶିକ୍ଷା ପାଇଁ ସେ ଏକ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ। ସେଠାରେ କୋଚ୍ ଦାନିଶ ଲିଲି ସଚିନଙ୍କୁ କହିଥିଲେ ଯେ ତୁମେ ବ୍ୟାଟିଂରେ ଧ୍ୟାନ ଦିଅ। ସେ ଦିନଠାରୁ ନିଜର ଫୋକସ୍ ବ୍ୟାଟିଂରେ ହିଁ ଦେଇଥିଲେ ତେନ୍ଦୁଲକର ଏବଂ 16 ବର୍ଷ ବୟସରେ ନିଜର କ୍ରିକେଟ କ୍ୟାରିୟରରେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ତେନ୍ଦୁଲକର ନିଜ କ୍ରିକେଟ କ୍ୟାରିୟରରେ 200ଟି ଟେଷ୍ଟ ମ୍ୟାଚ୍ ଖେଳି 15,921 ରନ୍ କରିଥିବା ବେଳେ ଏଥିରେ 51ଟି ଶତକ ଓ 68ଟି ଅର୍ଦ୍ଧଶତକ ସାମିଲ ରହିଛି। ତା ସହିତ 463ଟି ୱାନ୍ ଡେ ମ୍ୟାଚ୍ ସେ ଖେଳିଛନ୍ତି। ଏଥିରେ ସେ 18,426 ରନ୍ କରିଛନ୍ତି, ଯେଉଁଥିରେ 49ଟି ଶତକ ଓ 96ଟି ଅର୍ଦ୍ଧଶତକ ସାମିଲ ରହିଛି। 2011 ବିଶ୍ୱକପ୍ରେ ସଚିନଙ୍କର ଅଧୁରା ସ୍ୱପ୍ନ ପୂରଣ ହୋଇଥିଲା। ବିଶ୍ୱକପ୍ ବିଜୟ କରିବା ପରେ ତାଙ୍କୁ ନିଜର ଦଳୀୟ ଖେଳାଳିମାନେ କାନ୍ଧରେ ଧରି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଚାରିପଟେ ବୁଲିଥିବାର ଦେଖିବାକୁ ମିଳିଥିଲା। ସଚିନ ନିଜ କ୍ୟାରିୟରରେ ଅନେକ ଶତକ, ଅର୍ଦ୍ଧଶତକ ମାରିବା ସହିତ ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।